77ତମ ସ୍ବାଧୀନତା ଦିବସ ପାଳିତ। 77ତମ ସ୍ବାଧୀନତା ଦିବସ ବଡ଼ ଆନନ୍ଦ ଉଲ୍ଲାସର ସହିତ ସାରା ଦେଶରେ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅଞ୍ଚଳ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ମହିଳା ଶିଶୁ ବିକାଶ ଅଧିକାରୀ, ଗ୍ରାମାଞ୍ଚଳ ଉନ୍ନୟନ ଉପଖଣ୍ଡ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ନଦୀତଟବନ୍ଧ ଉପଖଣ୍ଡ ବ୍ଲକ କାର୍ଯ୍ୟାଳୟ, ମହାକାଳପଡ଼ା କୃଷି ସମବାୟ ସମିତି ସହିତ ସ୍କୁଲ ଓ କଲେଜରେ ପାଳନ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ନାରା ଦେବା ସହିତ ଗାଁ ଗହଳିରେ ପରିକ୍ରମା କରିଛନ୍ତି। ମହାକାଳପଡ଼ାରୁ ଜୀବନଜ୍ୟୋତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଉ ଗୋଟେ ଗଣ୍ଡି ମାରିବ, କାହିଁକିନା ଇଏଟା ହଉଛି ନା ପବନଟା।
महात्मा गांधी की, सरदार वल्लभ भाई पटेल की, सरदार वल्लभ भाई पटेल की।
ରହିଛି, ଅନେକ ଭାଷା ରହିଛି, ଅନେକ ଜାତି ରହିଛି। ବିଭିନ୍ନ ବିଭିନ୍ନତା ଭିତରେ ଆମେ ଗୋଟିଏ ଭାରତୀୟ ଭାବେ ଆଜି ଗର୍ବ କରୁଛେ ଏବଂ ଏ ମହାନ ରାଷ୍ଟ୍ରକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ଏକତ୍ରିତ ଭାବେ ଗୋଟେ ଜାଗାରେ ଠିଆ ହେଇଛେ। ଯେତେ ବିଭେଦ ଥିଲେ ମଧ୍ୟ ଏଇ ଯୋଉ ତ୍ରିରଙ୍ଗା ରହିଛି, ତା ତଳେ ଆମେ ବର୍ଷକୁ ଆମେ ଏଇ 15 ଅଗଷ୍ଟ।